ଆଜି ଘୋଷଣା ହେବ 5 ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ। ଅପରାହ୍ନ 3:30ରେ ନିର୍ବାଚନ କମିଶନଙ୍କ ପ୍ରେସ୍ ମିଟ୍। ଉତ୍ତରପ୍ରଦେଶ, ଗୋଆ, ପଞ୍ଜାବ, ମଣିପୁର, ଉତ୍ତରାଖଣ୍ଡରେ ହେବ ନିର୍ବାଚନ। କେମିତି ହେବ ପଞ୍ଚାୟତ ନିର୍ବାଚନ? ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ମୁଖ୍ୟ ସଚିବ, ଏସ୍ଆରସି ଓ ସ୍ୱାସ୍ଥ୍ୟ ସଚିବଙ୍କ ବରିଷ୍ଠ ଅଧିକାରୀ। ରାଜ୍ୟର ଉପରମୁହାଁ କରୋନା ଗ୍ରାଫ, 5% ଟପିଲା ସଂକ୍ରମଣ। 24 ଘଣ୍ଟାରେ 3679 ପଜିଟିଭ। ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼, 11,000 ଉପରେ ଆକ୍ଟିଭ କେସ୍। ଦେଶରେ ଦିନକରେ 1.5 ଲକ୍ଷ ମୁହାଁ କରୋନା କେସ୍, 24 ଘଣ୍ଟାରେ 1,41,000 ପଜିଟିଭ। ଏପଟେ ବିଶ୍ୱରେ 30 କୋଟି ଟପିଲା ସଂକ୍ରମଣ। ମହାମାରୀରେ ପ୍ରାଣ ହରାଇଲେଣି ପ୍ରାୟ 55 ଲକ୍ଷ। ଟିକା ନ ନେଇଥିଲେ ସାବଧାନ। ମୁମ୍ବାଇରେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ଟିକା ନ ନେଇଥିବା 96% ରୋଗୀ। ଏପଟେ ଦିଲ୍ଲୀରେ ବେଲଗାମ ଭାଇରସ। ଦିଲ୍ଲୀରେ ଆଜିଠୁ ସପ୍ତାହାନ୍ତ କର୍ଫ୍ୟୁ। ଏବଂ ଡିମ୍ପଲଙ୍କ ପରେ ଡଲି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ବଜାରରେ ସ୍ୱାମୀଙ୍କ ଦୋକାନ ଆଗରେ ମହିଳାଙ୍କ ଧାରଣା। ସ୍ୱାମୀ ଅରବିନ୍ଦ ଅନ୍ୟତ୍ର ବିବାହ କରିବାକୁ ଯୋଜନା କରୁଥିବା ଅଭିଯୋଗ।